ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ସ୍ୱାଗତ। ଆଜି ମୁଁ ବୁଟ ଡାଲି, ଆଳୁ ଓ ପଣସର ତରକାରୀ କରିବି। ତେଣୁ ବୁଟ ଡାଲିକି ମୁଁ 2 ଘଣ୍ଟା ହେଲାଣି ତାକୁ ବତୁରେଇକି ରଖିଦେଇଥିଲି, ତ ବତୁରି ଗଲାଣି। ମୁଁ ତାକୁ ବର୍ତ୍ତମାନ ଭଲକିନା ଧୋଇଦେଲି ଦୁଇ ତିନି ଥର କରିକି। ତାପରେ ଆମେ ପ୍ରେସରରେ ତାକୁ ବସେଇବା। ବୁଟ ଡାଲିକି ଧୋଇକି ଭଲକିନା ତାକୁ ପକାଇବା ପ୍ରେସର ଦେହରେ। ବୁଟ ଡାଲି ପକାଇଥିଲେ, ପଣସ ଆଳୁ ଦେଖନ୍ତୁ, ମୁଁ ଏଠି କାଟିକି ରଖିଥିଲି ସବୁ ଛୋଟ ଛୋଟ କରି କାଟିକି। ତାକୁ ବି ଧୋଇକି ଆମେ ସେ ପ୍ରେସର ଦେହରେ ବୁଟ ଡାଲି ଦେହରେ ମିଶାଇକି ତାକୁ ପକାଇଦେବା। ପକାଇ ତାକୁ ଏକାଠି ଭଲକିନା ସିଝେଇଦେବା। ବୁଟ ଡାଲି, ଆଳୁ ଆଉ ପଣସକୁ ମିଶାଇକି ଏକାଠି ସିଝେଇଦେବା। ଆଉ ମୁଁ ବର୍ତ୍ତମାନ କ୍ୱାଣ୍ଟିଟିକୁ ଦେଖିକି ପାଣି ଦେଲି ଓ ହଳଦୀ ଗୁଣ୍ଡ ପକାଇଲି ଓ ସ୍ୱାଦ ଅନୁଯାୟୀ ଲୁଣ ପକାଇଲି। ପକାଇ ତାକୁ ଆମେ ଗୋଟେ ପ୍ରେସରରେ ତାକୁ ଗୋଟେ ସିଟି ଦେଇଦେବା। ମୁଁ ବର୍ତ୍ତମାନ ପ୍ରେସରରେ ଗୋଟେ ସିଟି ଦେଇଦେଉଛି। ଗୋଟେ ସିଟି ଦେଇଦେଲା ପରେ ଯାଇକି ବାହାର କରିବା। ଏଠି ପିଆଜ, ରସୁଣ, ଅଦା ବଟା ରଖିଛି ଆଉ ତେଜପତ୍ର ଗୋଟେ ରଖିଲି, କଟା ଟମାଟୋ ଆଉ କଟା ପିଆଜ, ଗୋଟେ ଗୁଜୁରାତି ଦୁଇଟା ପକାଇଲି ଓ ଡାଲଚିନି ଦୁଇଟା ପକାଇଲି। ସେ ପିଆଜ ଦେହରେ ତାକୁ ମିଶାଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ତ ଆମେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତାକୁ ଭଲକିନା ଆମେ ଗୋଟେ ଗିନାକୁ କାଢ଼ିଦେବା। ମସଲାକୁ କାଢ଼ିକି ଆମେ ସବୁ ସ୍ୱାଦ ଅନୁଯାୟୀ ତା ଦେହରେ ପକାଇବା। ହଳଦୀ ଗୁଣ୍ଡ ପକାଇବା। ଏପଟେ ହୁଇସିଲ୍ ବି ଆମର ଦେଇଦେଲାଣି। ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଲଙ୍କାଗୁଣ୍ଡ ଆପଣ ରାଗ ଯେତିକି ଆପଣ ଖାଇବେ ସେଇ ଅନୁଯାୟୀ ପକାଇବେ। ଧନିଆ ଗୁଣ୍ଡ ପକାଇଲି, ଜିରା ଗୁଣ୍ଡ ବି ତାପରେ ପକାଇଲି ଚାମଚେ। ଏଥିରେ ଟିକେ ଚିକେନ୍ ମସଲା ପକାଇଲି। ପକାଇକି ଏପଟେ ଗୋଟେ କରେଇ ବସେଇଲି। କରେଇ ବସେଇକି ଆମେ ତେଲ ପକାଇବା, କାରଣ ମସଲାଟା ଆମର ପ୍ରିପେୟାର କରିବା। ବୁଟ ଡାଲି ପଣସ ଆଳୁର ତରକାରୀର ମସଲାଟା ଆମେ ପ୍ରିପେୟାର କରିବା। ମୁଁ କଟା ହେଇଥିବା ପିଆଜକୁ ପକାଇଲି। ପିଆଜକୁ ଟିକେ ତାକୁ ଭାଜିଦେବା। ପିଆଜଟା ଟିକେ ଭାଜି ହେଇଗଲା ପରେ ଆମେ ତାପରେ ସବୁ ମସଲା ମସଲି ଆମେ ପକାଇବା। ତ ପିଆଜଟା ଭାଜି ହେଇଗଲାଣି। ମୁଁ ଦୁଇଟା ତେଜପତ୍ର ପକାଇଲି। ଆପଣ ଥରେ ପଣସ ବୁଟ ଡାଲି ତ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ମୁଁ କଟା ହେଇଥିବା ଟମାଟୋକୁ ପକାଇଲି। ତାକୁ ମିଶାଇକି ଭଲକିନା ତାକୁ ଭାଜିଦେବି। ମୁଁ ତ ଯେଉଁ ମସଲା ସବୁ ରଖିଥିଲି, ପିଆଜ, ଅଦା, ରସୁଣ ବଟା, ମୁଁ ସେ କଟା ହେଇଥିବା ପିଆଜ ଟମାଟୋ ଯେଉଁ ଭାଜି ଦେଇଥିଲି ତା ଦେହରେ ପକାଇଦେଲି। ପକାଇକି ମସଲାଟାକୁ ଆମେ ଭଲକିନା ଟିକେ କଷିଦେବା। ଆମର ତ ମସଲା କଷି ହେଇଗଲାଣି। ମସଲାଟା ଯେତେବେଳେ ଶୁଖିଯିବ, ଡ୍ରାଏ ହେଇଯିବ, ଆପଣ ଜାଣିବେ ମସଲାଟା ହେଇଗଲା ବୋଲି। ତାପରେ ଯାଇକି ଆମେ ଯେଉଁ ମସଲା ଆମେ ଯେଉଁ ସିଝେଇ ପଣସ ଆଉ ବୁଟ ଡାଲି ଆଳୁ ଯେଉଁ ଆମେ ସିଝେଇଥିଲେ ପ୍ରେସର୍ କୁକର୍ରେ, ଆମେ ବର୍ତ୍ତମାନ ସେ ମସଲା ଦେହରେ ତାକୁ ଆମେ ଢାଳିଦେବା। ଆମର ତ ମସଲା ପ୍ରାୟ ହେଇଗଲାଣି। ଆମେ ବର୍ତ୍ତମାନ ମୁଁ ଯେଉଁ ସିଝେଇକି ରଖିଥିଲି ପଣସ, ଆଳୁ, ବୁଟ ଡାଲିକି, ସେ ମସଲା ଦେହରେ ଆମେ ପକାଇବା। ପକାଇକି ତାକୁ ଆମେ ଭଲକିନା ତାକୁ ଏପଟ ସେପଟ କରିଦେବା। ଆଉ ପଣସ ବୁଟ ଡାଲି ତରକାରୀ ବହୁତ ବଢ଼ିଆ ଲାଗେ। ତାକୁ ରୁଟି ଓ ଭାତ ସାଙ୍ଗରେ ବି ଆମେ ଖାଇପାରିବା। ଆମର ତ ତରକାରୀ ହେଇଗଲାଣି। ଦେଖନ୍ତୁ, ତରକାରୀ ପୁରା କେତେ ବଢ଼ିଆ ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ ମୁଁ ଢାଳିଦେବି। ଆମର ତ ପଣସ ବୁଟ ଡାଲି ତରକାରୀ ବହୁତ ସିମ୍ପଲରେ ହେଇଯିବ। କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ବି ଲାଗିବ କରିକି ଖାଇଲେ। ଆପଣ କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ।